ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ରମାକାନ୍ତ ଦାସ। ଆଜି ଦିବସଟି ହେଉଛି ମାର୍ଚ୍ଚ 20, ଯାହାକି ବିଶ୍ବ ପଖାଳ ଦିବସ ବି ଉପରେ ଚାରିଆଡ଼େ ପରିଗଣିତ। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ପଖାଳ ହେଉଛି ପ୍ରାଧାନ୍ୟ ଭୋଗ। ମହାପ୍ରଭୁଙ୍କର ବଡ଼ ସିଂହାର ପରେ ସେଇ ପଖାଳ ଭୋଗ ଲାଗିଥାଏ। ସନ୍ଧ୍ୟା ଧୂପ ପରେ ବି ସେ ପଖାଳ ଭୋଗ ଲାଗିଥାଏ। ପଖାଳ ବିଶେଷତଃ ମହାପ୍ରଭୁଙ୍କର 8 ପ୍ରକାର ହୋଇଥାଏ। ଆଉ ସେ 8 ପ୍ରକାର ପଖାଳ କ'ଣ କ'ଣ, ମୁଁ ତାହା ନିଶ୍ଚୟ ଜଣେଇବି ଆପଣମାନଙ୍କୁ। ଆଉ ଆମ ଓଡ଼ିଆମାନଙ୍କର ବି ବିଶେଷ ଖାଦ୍ୟ ହେଉଛି ପଖାଳ। ଚାଲନ୍ତୁ ଆରମ୍ଭ କରିବା ପଖାଳ ବିଷୟରେ କିଛିଟା ଛୋଟିଆ ଗୀତଟି। ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୀତଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଚାଲନ୍ତୁ ଆରମ୍ଭ କରିବା ଏଇ ପଖାଳ ଗୀତ। ଜୟ ଜୟ ଜଗନ୍ନାଥ ଭକ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଓଡ଼ିଆଙ୍କ ଧନ, ଜୟ ଜୟ ଜଗନ୍ନାଥ ବିଜେ ନୀଳଗିରି, ଜୟ ଜୟ ଜଗନ୍ନାଥ ଓଡ଼ିଆଙ୍କ ଶିରୀ, ଜୟ ଜୟ ଜଗନ୍ନାଥ ଭକତ ବାନ୍ଧବ, ଜୟ ଜୟ ଜଗନ୍ନାଥ ହେ ରାଧା ମାଧବ। ଭଗତ ଜୀବନ ପ୍ରଭୁ ଆଏ ଜଗନ୍ନାଥ, ତୁମ୍ଭ ପାଦେ ଖଟୁଥାନ୍ତି ଜଗତର ମାତ। ରାନ୍ଧି କରି ଦିଅନ୍ତି ଯେ 60 ପଉଟି, ପଖାଳ ରନ୍ଧାଟି ଅଟେ ତହୁଁ ପ୍ରଧାନଟି। ପହୁଡ଼ରେ ଖାଅ ପ୍ରଭୁ ତୁମ୍ଭେ ଯେ ପଖାଳ, ପଖାଳ ସାଙ୍ଗେ କଦଳୀ ଭଜା ଖାଅ ଆହେ ଆଦି ମୂଳ। ପଖାଳ କଥାକୁ ମୁଁ ଯେ ଆଜି କରୁଛି ବର୍ଣ୍ଣନ, ଭୁଲ ଥିଲେ କ୍ଷମା ଦେବ ଏ ଦର୍ଶକ ମଣ୍ଡଳ। ଠାକୁରଙ୍କ ପାଖେ କ୍ଷମା, ପୁଣି ତୁମ୍ଭ ପାଖେ କ୍ଷମା, ଦୟା କରିଥିବ ଜଗନ୍ନାଥ, ଦୟା ଭିକ୍ଷା କରୁଅଛି ରମା। ପଖାଳ ଅଟଇ ତୁମ୍ଭ ଅଷ୍ଟମ ପ୍ରକାର, ଗୋଟି ଗୋଟି କରି କହୁଅଛି ଶୁଣ ସୁଜ୍ଞନର। ହଁ, ପ୍ରଥମେ ସୁବାସ ଆଉ ଚିପୁଡ଼ା ପଖାଳ, ପାଣି ସଙ୍ଗେ ଖାଅ ପୁଣି କରି ଦହି ଘୋଳ। ପୁଣି ଖାଅ ପଖାଳରେ ମଲ୍ଲି ଫୁଲ ଯେ ପକାଇ, କେବେ ପୁଣି ଖାଅ ତୁମ୍ଭେ ପଖାଳରେ ମିଠାକୁ ଗୋଳାଇ। ଟଭା ପଖାଳ ଖାଉଛ ପୁଣି ଘିଅର ପଖାଳ, ସବୁ ପଖାଳରେ ପଡ଼ିଥାଏ ଜିରା ଅଦା ଆଉ ଦହିର ଯେ ଘୋଳ। ପଖାଳ ଅଟଇ ପ୍ରଭୁ ତୁମ୍ଭର ମହାନ, ସେଥିପାଇଁ ଓଡ଼ିଆଟି କହେ ମୁଁ ବୀର କିଷାନ। ବଳଭଦ୍ର କହୁଛନ୍ତି ଜଗାଡ଼େ ଚାହିଁ, ଆସିଗଲା ଝାଞ୍ଜି ଖରା କି କରିବା ଏ ଭାଇ। ଜଗନ୍ନାଥ ସ୍ମିତ ହସେ କହନ୍ତି ଉଦନ୍ତ, ପଖାଳ ମହିମା ଶୁଣ ଆହେ ଜ୍ୟେଷ୍ଠ ଭାତ। ଶୀତଦିନେ କାଞ୍ଜି ଆଉ ଗ୍ରୀଷ୍ମେ ଛତୁଆ, ପଣା ପୋଡ଼ ପିଠା କରେ ବିଜ୍ଞାନୀ ଓଡ଼ିଆ। ସଂସାରର ଦୁର୍ଲଭ, ସଂସାରରେ ସବୁଠାରୁ ଦୁର୍ଲଭ ପଖାଳ, ଖାଇ ଆରମ୍ଭ କରିବ ତୁମ୍ଭର ସକାଳ। ଆମ୍ଭ ଟଙ୍କ ତୋରାଣୀରୁ ତାହାର ଉତ୍ପତ୍ତି, ବିଶ୍ୱରେ ଅନ୍ୟ କେ ସ୍ଥାନେ ଅଗୋଚରତି। ସରଳ ପ୍ରସ୍ତୁତି ଯେଣୁ ହେଉଛି ବିସ୍ତାର, ହୋଟେଲ ବାଲା ଏ ତାକୁ କରନ୍ତି ପ୍ରସାର। ଖାଇସାରି ଅନ୍ନ ମାଟି ହାଣ୍ଡିରେ ରଖିବ, ପେଜ ପାଣି ତହିଁରେ ଯେ ଅଳପ ମିଶାଇବ। ସକାଳୁ ପଲମ ଧୀରେ ଟେକିଲେ ଦେଖିବ, ସୁବାସ ତାହାର ଚହୁ ଦିଗ ଚହଟିବ। ଇଚ୍ଛା ମତେ ଲୁଣ ଦେବ ଲେମ୍ବୁ ଦେବ ଦଳି, ପଲମରୁ ଦହି ଟିକେ ଅଳ୍ପ ଦେବ ଢାଳି। ଆମ୍ବ କଷି ତହିଁରେ ଯେ ଭଙ୍ଗା ହୋଇଥିବ, ପୁଦିନା ସାଙ୍କରେ ଲଙ୍କା ଦଳା ହୋଇଥିବ। ସାଙ୍ଗେ ଥିବ ଚଟଣି ଯେ ଭରତା ଆଉ ଶାଗ ଭଜା, ବଡ଼ିଚୁରା ଛୁଇଁ ଭୁଜା ଆମ୍ବୁଲଟି ଖଞ୍ଜା। ତୁଣ୍ଡ ପୋଡ଼ା ପତ୍ର ଥିବ ଆଉ ଓଲୁଅ ଚଟଣି।
ଲିମ୍ବ କଢ଼ ଭଜା ସାଙ୍ଗେ ଥିବ ଛଣା ଛଣି। ଦୁଃଖୀର ସାଥିଟି ଲୁଣ ଲଙ୍କା ଯେ ପିଆଜ, ଭାତ ନଷ୍ଟ ହେବ ନାହିଁ ବାସି ହେଉ ସଜ। ଖାଇସାରି ଢକ ଢକ ପିଇବ ତା ପାଣି, ମହୋଷଧି ଅଟେ ପରା ଖରାକୁ ତୋରାଣୀ। ଶୀତଦିନେ ବାଡ଼ି ପଟେ ଖରା ପିଠି କରି, ଘରଣୀମାନେ ବସନ୍ତି ପଖାଳ ଆବୋରି। କନ୍ୟା ଯେବେ ବିବାହ ହୋଇ ବାପ ଘରୁ ଯାଏ, ତୋରାଣୀ ଖିଆ ବିଧାନ ଯେ ସମାହିତ ହୁଏ। ଜଗତରେ ଧୀରେ ଧୀରେ ମହିମା ପ୍ରକାଶ, ବିଂଶ ମାର୍ଚ୍ଚ ପାଳେ ବିଶ୍ବ ପଖାଳ ଦିବସ। ଜଗନ୍ନାଥ କହି ସାରି ମୁରୁକି ହସନ୍ତି, ଲକ୍ଷ୍ମୀ ଟଙ୍କ ତୋରାଣୀ କି ବାଢ଼ି ଦେଉଥାନ୍ତି। ଜଗନ୍ନାଥ ବଳରାମ କୁହାକୁହି ହେଲେ, ସେ କଥା ଆମର ଦର୍ଶକ ଶୁଣିଲେ। ଭଲ ଲାଗିଥିଲେ ଗୋଟେ ଲାଇକି କରିବ, ଚ୍ୟାନେଲକୁ ନୂଆ ଥିବା ଲୋକ ସବସ୍କ୍ରାଇବ କରିବ, ସେୟାର କରିବ। ପୁଣି ଜଗନ୍ନାଥଙ୍କୁ ସୁମରି ଜୟ ଜଗନ୍ନାଥ ତହୁଁ କମେଣ୍ଟରେ ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱବାସୀ ସବୁବେଳେ ପଖାଳ ଖାଆନ୍ତୁ, ଆରୋଗ୍ୟ ରୁହନ୍ତୁ। ଜଗନ୍ନାଥଙ୍କର ପଖାଳ ଦିବସ ଉପଲକ୍ଷରେ ମୁଁ ଯଦି କିଛିଟା ଭୁଲ ଗାଇ ଦେଇଥାଏ, ତାହେଲେ କ୍ଷମା କରିବେ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ କଥାକୁ ନେଇ ଆମେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଜୟ ଜଗନ୍ନାଥ।